ଗ୍ୟାସ ଲିକ୍ ହେଇକରି ଲାଖ ଲାଖ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଏନ୍ତା ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାବୁପାଲି ପଞ୍ଚାୟତ ବାଗଦିଆ ଗାଁନେ। ଗାଁର ରଞ୍ଜନ ବିଶିଙ୍କର ଘରେ ରାନ୍ଧୁଥିବା ସମୟାନେ ଅଚାନକ ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ଲିକ୍ ହେଇକରି ନିଆଁ ଲାଗିଯାଇଥିଲା। ଇଥିନେ ପାଖେ ଥିବା ଫ୍ରିଜ ସାଙ୍ଗେ ବାକି ସାମାନ ସବୁକେ ନିଆଁ ଲାଗିକରି ଜଲି ପୋଡ଼ି ଯାଇଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇକରି ରାମପୁର ଦମକଳ ବାହିନୀ ଘଟଣା ଜାଗାନେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲି। ଇ ନିଆଁନୁ ଅଳ୍ପକେ ପରିବାର ଲୋକେ ରକ୍ଷା ପାଇଯାଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।